ବିଜେପିର ବିକ୍ଷୋଭ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ସଂରକ୍ଷଣ ଦାବିରେ ବିଜେପି ପକ୍ଷରୁ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। 26ଟି ପଞ୍ଚାୟତ ଥିବା ସୋରଡ଼ା ଏବେ ଗୋଟିଏରେ ବି ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷଣ ହୋଇନାହିଁ। ଆନ୍ଦୋଳନକାରୀମାନେ ରାଜ୍ୟପାଳ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କୁ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଯେଉଁ ଓବିସିର ସଂରକ୍ଷଣ ନୀତି ଆଇନଟାକୁ 54% ଦାବି ଜଣାଇବା ପାଇଁ ବିଡିଓଙ୍କ ମାଧ୍ୟମରେ ରାଜ୍ୟପାଳକୁ ମେମୋରାଣ୍ଡମ ଦେବାକୁ ଆସିଛୁ। ଉଦ୍ଦେଶ୍ୟ ଆଜ୍ଞା ହେଉଛି, ଓବିସିର ସଂରକ୍ଷଣ କିଛି ହେଇନାହିଁ। ଓବିସି ବାଲା କୌଣସି ଫେସିଲିଟି ପାଉନାହାନ୍ତି ସରକାର ତରଫରୁ। ତାର ଯେମିତିକି ସଂରକ୍ଷଣ ହେଇକିରି ସମସ୍ତେ ଓବିସି ଫେସିଲିଟି ପାଉ, ତା ଉପରେ ଆମେ କରିବାକୁ ଆସିଛୁ। ଓଡ଼ିଶାରେ ଏହାର ଚାଲିଛି ଆଜ୍ଞା, 3ରୁ 8 ତାରିଖ ଯାଏଁ ଚାଲିଛି, ପ୍ରତି ବ୍ଲକ, ପ୍ରତି ଜିଲ୍ଲାପାଳଙ୍କ ଅଫିସ। ସରକାରକୁ ଆମେ ଜଣାଇବାକୁ ଚାହୁଁଛୁ, ଆମର ଯେଉଁ ଓବିସି ସଂରକ୍ଷଣ ନୀତି ଠିକ ଭାବେ ପାଳନ କରି ଓବିସିର ଯେମିତି କ୍ୟାଣ୍ଡିଡେଟ୍ ମାନେ ଦେଇପାରିବେ, ଓବିସି କ୍ୟାଣ୍ଡିଡେଟ୍ ଦେଇପାରିବେ, ତାପରେ ଆମର ଦାବି ରହୁଛି।
ଚଳିତ ପଞ୍ଚାୟତ ନିର୍ବାଚନରେ କୌଣସି ଗ୍ରାମ ପଞ୍ଚାୟତରେ ମଧ୍ୟ ଗୋଟିଏ ମାତ୍ର ସିଟ୍ ସଂରକ୍ଷଣ ରଖିନାହାନ୍ତି, ଯାହାକି ସାରା ଓଡ଼ିଶାରେ ବର୍ତ୍ତମାନ ଜାରି ଅଛି। ତେଣୁ ସରକାର ପାଖରେ ଆମର ମୁଖ୍ୟ ଦାବି ରହିବ, ଚଳିତ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ଓଡ଼ିଶାକୁ ଓବିସି ସଂରକ୍ଷଣ ଦେବାରେ ଆମର ମୁଖ୍ୟ ଦାବି। ଆମେ ବିଡ଼ିଓ ମହାଶୟଙ୍କ ଜରିଆରେ କଲେକ୍ଟର ମହୋଦୟ ଆଉ ଗଭର୍ଣ୍ଣରଙ୍କୁ ଆମେ ଦାବିପତ୍ର ଦେଇଛୁ। ଓଡ଼ିଶାରେ 54% ଓବିସି ସଂରକ୍ଷଣ ଥାଇ ମଧ୍ୟ ଆମର ପଞ୍ଚାୟତ ନିର୍ବାଚନରେ କୌଣସି ଓବିସି ସଂରକ୍ଷଣ ଦେଇନାହାନ୍ତି। ଆମର ଦାବି ରହିବ, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗଙ୍କୁ ସଂରକ୍ଷଣ ଦିଆଯାଉ।